ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୁଡ଼। ମହାପ୍ରଭୁଙ୍କର ଆଜ୍ଞା ବିବିଧ ପ୍ରକାର ବେଶ ରହିଛି, ବଡ଼ସିଂହାର ବେଶ, ଚନ୍ଦନ ଲାଗି ବେଶ। ସେଇଭଳି ଭାବରେ ମହାପ୍ରଭୁଙ୍କର ଗୋଟିଏ ବେଶ, ଯେଉଁ ବେଶର ନାମ ହେଉଛି ଆଜ୍ଞା ବଣଭୋଜି ବେଶ। ଯେତେବେଳେ ମହାପ୍ରଭୁ ଆଜ୍ଞା ଜନ୍ମାଷ୍ଟମୀ ଜନ୍ମ ହେଲେ, ତାଙ୍କର ଲୀଳା ଆଜ୍ଞା ଆରମ୍ଭ କରିଦେଇଛନ୍ତି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ପରେ ପରେ ମହାପ୍ରଭୁଙ୍କର ଅନେକ ପ୍ରକାରର ବଦ୍ଧ ମଧ୍ୟ ରହିଛି, ଯେପରି ଭାବରେ ଅଘାସୁର, ବକାସୁର ମଧ୍ୟ ଆଜି ବଦ୍ଧ କରିବେ। ଯେତେବେଳେ ବଣକୁ ଯାଇଛନ୍ତି ଆଜ୍ଞା, ସମସ୍ତ ଗୋପ ବାଳକମାନଙ୍କର ସହିତ ଭୋଜି ଆଜ୍ଞା କରୁଛନ୍ତି, ବଣ ଭୋଜି। ସେଇଥିପାଇଁ ମଧ୍ୟ ସେଇ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ହୋଇଥାନ୍ତି, ଯାହାକି କୁହାଯାଇଛି ଦଶମୀ ତିଥି, ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ମହାପ୍ରଭୁଙ୍କର କୋଳିବିକା ନୀତି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ବଣଭୋଜି ବେଶ। ଇଏ ବଣଭୋଜି ବେଶ ଯାହାକି ସମ୍ପୂର୍ଣ୍ଣ ଭାବରେ ଜରି ଜମ୍ବୁରା କଇଥ ଅଠାରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ଏକ ବେଶ ସମୂହ, ଯିଏକି ମହାପ୍ରଭୁ ବଣରେ ଯାଇଥିବାର ସମ୍ପୂର୍ଣ୍ଣ ଭାବରେ କିରୀଟି ଲାଗିଥାଏ। ମହାପ୍ରଭୁଙ୍କର ହସ୍ତ ପଦ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇଥାଏ। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା, ଯାହାକି ସୋଲରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କର ଦୁଇଟି ଭୁଜ, ଗୋଟିଏ ଭୁଜରେ ମହାପ୍ରଭୁ ଶିଖା ଦଉଡ଼ି ଧରିଥିବେ, ଆଉ ଗୋଟିଏ ହାତରେ ମଧ୍ୟ ସେଇଭଳି ଭାବରେ ଯଷ୍ଟି ମଧ୍ୟ ଧାରଣ କରିଥିବେ। ଅପୂର୍ବ ଭାବର ସହିତ ମହାପ୍ରଭୁ କ'ଣ କରନ୍ତି, ଗୋ ବାଳକ ମଧ୍ୟ ଥିବେ, ଗୋପ ବାଳକ ମଧ୍ୟ ଥିବେ, ତା ସହିତ ଗୋମାତା ମଧ୍ୟ ଦୁଇଟି ଦେଖିବେ। ଏପଟେ ମଧ୍ୟ ଜଗନ୍ନାଥଙ୍କର ପାଖରେ, ସେପଟେ ମଧ୍ୟ ବଳଭଦ୍ରଙ୍କର ବାଡ଼ରେ ସେହିପରି ଭାବରେ ଗୋମାତା ମଧ୍ୟ ବିରାଜମାନ କରିଥିବେ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଇଥିବ। ମଧ୍ୟ ଭାଗରେ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ମଧ୍ୟ କିରୀଟି ଲଗେଇଥିବେ, ତା ସହିତ ବିଭିନ୍ନ ପ୍ରକାର ମଧ୍ୟ ତଡ଼ାଗି ମଧ୍ୟ ଲଗେଇଥାନ୍ତି, ଆଉ ବିଭିନ୍ନ ପ୍ରକାରର ଆଭୂଷଣରେ ଯାହାକି ମହାପ୍ରଭୁ ମଧ୍ୟ ଭୂଷିତ ହୋଇଥାନ୍ତି। ଇଏ ବେଶ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେତେବେଳେ ଦ୍ୱିପହର ଧୂପ ସରିସାରିଲା ପରେ, ଅର୍ଥାତ୍ ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାର ଆରମ୍ଭ ହୋଇଥାଏ। ଇଏ ବେଶ ଶୃଙ୍ଗାର ଯେତେବେଳେ ଆଜ୍ଞା ଆରମ୍ଭ ହୋଇଥାଏ, ସିଙ୍ଗାରୀ ସେବକ ଆଜ୍ଞା ସ୍ୱତନ୍ତ୍ର ଭାବରେ ଆଜ୍ଞା ସମସ୍ତ ପ୍ରକାରର ବେଶ କରିଥାନ୍ତି। ଖୁଣ୍ଟିଆ ସେବକ ତା ସହିତ ଚାଙ୍ଗଡ଼ା ମେକାପଙ୍କର ତତ୍ତ୍ୱାବଧାନରେ, ଭଣ୍ଡାର ମେକାପଙ୍କର ତତ୍ତ୍ୱାବଧାନରେ ଇଏ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ମଧ୍ୟ ବିଶେଷ ଭାବରେ, ଯେହେତୁ ମହାପ୍ରଭୁ କ'ଣ କରନ୍ତି, ବନଭୋଜି କରିଥାନ୍ତି, ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି, ବଣକୁ ଆସିଥାନ୍ତି। ବଣର ବିଭିନ୍ନ ପ୍ରକାର ଆଜ୍ଞା ଫଳ ଫୁଲ ମଧ୍ୟ ତୋଳିକି ନେଇ ମହାପ୍ରଭୁ କ'ଣ କରିଥିଲେ, ଭୋଜି କରିଥିଲେ। ସେଇଭଳି ଭାବରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ଭୋଗ ନୈବେଦ୍ୟ ଲାଗିଥାଏ, ଯାହାକୁ ବଣଭୋଜି ବେଶ ମହାପ୍ରଭୁଙ୍କର। ଇଏ ବେଶରେ ଭୋଗ ସରିସାରିଲା ପରେ, ସନ୍ଧ୍ୟା ଧୂପରେ ଭୋଗ ସରିସାରିଲା ପରେ ମହାପ୍ରଭୁଙ୍କର ବେଶ ଉଲାଗି ହୋଇଥାଏ। ତାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ତା ସହିତ ଏଠାରେ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ ଆଜ୍ଞା, ବକାସୁର ଅଘାସୁର ମଧ୍ୟ ସ୍ୱତନ୍ତ୍ର ଭାବରେ ଯିଏକି ସାଇଜାତ ଅନୁସାରେ ଯେପରି ଭାବରେ କୃଷ୍ଣ ବଳରାମ ସ୍ୱତନ୍ତ୍ର ଭାବରେ ଆଜ୍ଞା ଆସିଥିବେ। ପ୍ରଥମେ କୋଳିବିକା ଆଜ୍ଞା ରହିଛି। ସେ କୋଳିବିକା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ବଡ଼ଛତା ମଠ ଅଛି, ସେଠାରେ ଖଟ ପଡ଼ିଥିବ। ସେଠାରୁ ମହାପ୍ରଭୁଙ୍କର ଆଜ୍ଞା ମାଳ ପ୍ରାପ୍ତି ହୋଇ କୃଷ୍ଣ ବଳରାମ ନିଜେ ଆସିବେ। ନିଜେ ଆସି ସାରିଲା ପରେ ନନ୍ଦ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୋଳି ବିକା ଆସିଛି। କୋଳି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କୋଳିକୁ ମଧ୍ୟ କିଣିକି ଦେବେ, ତା ସହିତ ନଡ଼ିଆ ପାତି ମଧ୍ୟ ରହିଥିବ। ଏଇଭଳି ଭାବରେ କୋଳିକୁ କିଣିକି ନେଇ ସାରିଲା ପରେ କୋଳି ମଧ୍ୟ ସମର୍ପଣ କରାଯିବ। ତାପରେ ମହାପ୍ରଭୁ ଭିତରକୁ ଯିବେ। ସେଇଭଳି ଭାବରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାହାକୁ କଣ୍ଟେଇ କୋଳି ବୋଲି କୁହାଯାଇଥାଏ, ସେ କୋଳିକୁ ମଧ୍ୟ ଧାରଣ କରିଥିବେ ଆଉ ମହାପ୍ରଭୁ ଝୁଲୁଥିବେ। ସେହି ସମୟରେ ମଧ୍ୟ ସନ୍ଧ୍ୟା ଧୂପ ସରିସାରିଲା ପରେ ବକାସୁର ଅଘାସୁର ପ୍ରସ୍ତାବ ନେଇ ଆସିସାରିଲା ପରେ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଉଦ୍ଧାର କରିବେ। ଆଜ୍ଞା ମାଳ ଦେଇ ସ୍ୱତନ୍ତ୍ର ଭାବରେ ଉଦ୍ଧାର କରିବେ। ବଦ୍ଧ ଅର୍ଥାତ୍ ତାଙ୍କୁ ଉଦ୍ଧାର କରିବା। ଉଦ୍ଧାର କରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ପଡ଼ିଥାଏ, ଯେ କି ଚନ୍ଦନ ଲାଗି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ପହଡ଼।